ପୁରା ଏଟା ଯେଉଁ ଭେସୁଙ୍ଗା ପତ୍ର କୁହନ୍ତି, କଡ଼ି ପତ୍ତା। ତ ଏଟା ଚାଲିଛି, ଏଟା ଖଟାଟା ଦିଆହବ, ଛୁଙ୍କଟା ଦେଖିପାରୁଥିବେ। ହାଣ୍ଡି ଦେଖିପାରୁଥିବେ କେମିତି ଫୁଟୁଛି। ଟାକୁ ଟାକୁ ହେଇ ଡାଲମା ହାଣ୍ଡି ଫୁଟୁଛି। ଆମ ଗାଁର ମୁଖିଆ ବୁନ୍ଦାଦା, ଟେଷ୍ଟଟା କେମିତି ହେଇଛି କହିବେ? ଡାଲମା ଟେଷ୍ଟଟା କେମିତି ହେଇଛି? ଘରେଇ ରୋଷେଇ, କୋଉ ରୋଷିଆ ନାହିଁ। ପାଣି ଗ୍ଲାସ୍ ଦେ। ଶଙ୍କରାଇ କେମିତି ହେଇଛି କହିବେ? ଖଟାଟା ଆଉ ଟିକେ ପତଳା ହେଇଥାନ୍ତା। ଠିକ୍ ଅଛି, ମିଠା ହେଇଛି ନା? ଡାଲମାର ଶଙ୍କରାଇ କତିରେ ଡାଲମା ଲାଗିବ। ଅଖିଆ ଭଲ ହେଇଛି ତ? ରେଡ଼ି ଟିକେ କହିଦେଉନୁ ଟିକେ, ହୋଟେଲ ଲୋକ ତୁ, ହୋଟେଲ ପିଲାଟା ତୁ ଜାଣିଥିବୁ। ସବୁ ଖାଇକି ଗଲେ, ଆମେ ଏବେ ବସିଲୁ। ବିଦା ଝିଅ ବସିଛି, ମୋ ମା ବସିଛି। ଆମର ଗେଡ଼ି ଭାଉଜ, ଗେଡ଼ି ଭାଉଜ ଗୋଟେ ସ୍ପେଶାଲ ଆଇଟମ୍ ବନେଇଛନ୍ତି, ଆଳୁ ଚୋଖା, ଶାଗ ଭଜା, ଭେଣ୍ଡି ବାଇଗଣ ଭଜା, ଗୋଟା ଭଜା, ଛୁଇଁ ଆଳୁ ଭଜା। ଆମର ଆଲବମ୍ କୁଇନ୍ ବସିକି ଖାଲି ବାଳ ପରେ ବାଳ ଫୁଙ୍କି ଚାଲିଛନ୍ତି, ବାଳ କିନ୍ତୁ ଆଖିରେ ଗୁରେଇ ହେଇଯାଉଛି।
ମୋର ଟାର୍ଗେଟ ଫିଲ୍ଅପ୍ ହଉନି, ଦେ ମୋର ୱାଟର ବାଲା ଜଣେ ନବ ହବନି ଟିକେ।
ଆଜ୍ଞା ନନା, ମୁଁ ଗାଧେଇନି, 6 ମାସ ହେଲାଣି ଗାଧେଇନି। ପାଖକୁ ଗଲେ ଭାରି ଅସୁବିଧା, ପୁରା ଅପବିତ୍ର ହେଇଯିବେ ଆପଣ।
ଆଉ 100 ଦେ।
6 ମାସ ହେଲାଣି ଗାଧେଇନି।
ଆଉ 100 ଦେ।
ମୁଁ ଯାହା ଗାଧେଇକି ଆଉଛି, କାଲି ୱେଟ୍ କରିଥା।
ତ ବୁଝିଲେ ପଡ଼ିଲେ ମୋର ଏଠି।
ମର୍ଣ୍ଣିଂ ସାଙ୍ଗମାନେ, ଆମ ରାଜା ଭାଇ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ପୁଣି ନେଇ ଆସିଯାଇଛି ଆଉ ଏକ ଭିଡ଼ିଓ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ହେଉଛି, ଆଜି ହେଉଛି ଆମର ଜେଜେମାଙ୍କର ଶ୍ରାଦ୍ଧ। ତ ଆମର ନନା ଆସିକି ପହଞ୍ଚିଗଲେଣି। ତ ପୂଜା ଆରମ୍ଭ ହେବ, ଶ୍ରାଦ୍ଧ ପିଣ୍ଡ ଆରମ୍ଭ ହେବ। ତ ଆପଣଙ୍କୁ ପୁରା ଭିଡ଼ିଓ ଦେଖାଉଛି, ଚାଲନ୍ତୁ ଦେଖିବା ନନା କ'ଣ କରୁଛନ୍ତି। ମର୍ଣ୍ଣିଂ ସାଙ୍ଗମାନେ, ଆମ ରାଜା ଭାଇ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ପୁଣି ନେଇ ଆସିଯାଇଛି ଆଉ ଏକ ଭିଡ଼ିଓ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ହେଉଛି, ଆଜି ହେଉଛି ଆମର ଜେଜେମାଙ୍କର ଶ୍ରାଦ୍ଧ। ତ ଆମର ନନା ଆସିକି ପହଞ୍ଚିଗଲେଣି। ତ ପୂଜା ଆରମ୍ଭ ହେବ, ଶ୍ରାଦ୍ଧ ପିଣ୍ଡ ଆରମ୍ଭ ହେବ। ତ ଆପଣଙ୍କୁ ପୁରା ଭିଡ଼ିଓ ଦେଖାଉଛି, ଚାଲନ୍ତୁ ଦେଖିବା ନନା କ'ଣ କରୁଛନ୍ତି। ନନା ଆସିକି ଆମର ପହଞ୍ଚି ଯାଇଛନ୍ତି। ତ ଆମର ଟିଭି ଚାଲିଛି, ଗୋଟେ ସଜଡ଼ା ହେଇଥିଲା, ନନା ବସିକି ଦେଖୁଛନ୍ତି। ଆମର ପିଣ୍ଡ କାର୍ଯ୍ୟକ୍ରମ ଏଇଠି ହବ। ନନା, ପିଣ୍ଡ ପଡ଼ିବ ବା? ତ ପିଣ୍ଡର ମୁଖ୍ୟ ଜିନିଷ କ'ଣ, ଗୋଟେ ମୁଖ୍ୟ ଆକର୍ଷଣ ଆମର ଦର୍ଶକମାନଙ୍କୁ କିଛି କୁହ।
ସେ ଟଙ୍କା ହଉଛି ତାର। ଗୋଟେ କାମ କରିବେ।
ଗାଧେଇ ପାଧେଇ ବସିବା ନା କ'ଣ?
ଯଦି ଟଙ୍କା ହସିବ,
ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଆଉ ଥରେ ଯାଇ ଗାଧେଇ ପଡ଼ିବି। ନନା ଟିକେ ଏଇନା ସିରିଏଲରେ ବ୍ୟସ୍ତ ଅଛନ୍ତି, ଆମେ ସିଆଡ଼ୁ ବୁଲି ଆସିବା। ଆମ ରୋଷେଇ ବାସ କେତେ ବାଟ ଗଲା? ପିଣ୍ଡ ପାଇଁ ଆମର ବ୍ରାହ୍ମଣଙ୍କ ପାଇଁ, ନନାଙ୍କ ପାଇଁ ଦେଖନ୍ତୁ ଏସବୁ ଥାଳି ତିଆରି ହେଉଛି। ଆଉ ଗୋଟେ ପରିବା ପତ୍ର ଆସିକି ରହିଛି, ରୋଷେଇ ଚାଲିଛି। ଆମର ଏପଟରେ କଡ଼ି ପତ୍ର ଛୁଙ୍କ ଦିଆ ହଉ। ଦେଖିପାରୁଥିବେ ପୁରା ଏଟା ଯେଉଁ ଭେସୁଙ୍ଗା ପତ୍ର କୁହନ୍ତି, କଡ଼ି ପତ୍ତା। ତ ଏଟା ଚାଲିଛି, ଏଟା ଖଟାଟା ଦିଆହବ, ଛୁଙ୍କଟା ଦେଖିପାରୁଥିବେ। ତ ସେପଟକୁ ଚାଲନ୍ତୁ ଦେଖିବା ଭାତ ଡାଲି କେତେ ବାଟ ଗଲା। ବିଦା ଝିଅ ଏଠି ବ୍ୟସ୍ତ ଅଛି। ଡାଲମା ହାଣ୍ଡି ଦେଖିପାରୁଥିବେ କେମିତି ଫୁଟୁଛି। ଟାକୁ ଟାକୁ ହେଇ ଡାଲମା ହାଣ୍ଡି ଫୁଟୁଛି। ତ ଏଠି ଆମର ସଜନା ଛୁଇଁ କଟା ହେଇଛି, ଭାତ ଅଲରେଡ଼ି ହେଇଯାଇଛି, ଖାଲି ଡାଲମା ହେବାର ବାକି। ତ ଅଲମୋଷ୍ଟ ସବୁ କିଛି ହେଇଗଲାଣି। ତ ମୁଁ ଗାଧେଇ ନାହିଁ, ମୁଁ ଟିକେ ଖାଲି ଗାଧେଇବି, ନନା ପିଣ୍ଡ ପକେଇବେ। ତ ଚାଲନ୍ତୁ ଗାଧେଇ ପଡ଼ିବା। ନନାଙ୍କର ପିଣ୍ଡ ସରିଲାଣି, ମୁଁ ଟିକେ ସେପଟରେ ପଳେଇଥିଲି ଗାଧେଇବା ପାଇଁ। ତ ନନା ଅକ୍ଷତ ପକେଇବେ।
ହାତୀ ଅକ୍ଷତ ନେଇ ସାରିଲାଣି। ନନା, ମନ୍ତ୍ର ଟିକେ, ଆଶୀର୍ବାଦ ମନ୍ତ୍ର ଟିକେ କର ହାତୀ ଉପରେ।
ସବୁ ହେଇଯାଇଛି।
ମୋର ଭଣଜାଟେ ଦରକାର, ଟିକେ ଆଶୀର୍ବାଦ କର।
ମୁଁ କହିସାରିଲିଣି।
ମୋର ଗୋଟେ ଭାଣିଜୀ ଅଛି, ଆଉ ଗୋଟେ ଭଣଜା ଦରକାର।
ମୁଁ କହିସାରିଲିଣି।
ଏଇ ଆଉ ମୁଁ ଶୁଣି ନେଇ ବା, ଆଉ ଥରେ କହିବ।
ତାର ଠାକୁରେ ପୁଅଟିଏ ଦିଅନ୍ତୁ, ସେ ଭଲରେ ଭଲରେ ଉଦ୍ଧାର ହେଇଯାଉ।
ହଁ। ନହେଲେ ହବନି।
ବର୍ତ୍ତମାନ ସେ ଗୋଟେ ଅସୁବିଧା ଭିତରେ ଅଛି ନା, ଅସହଜ ଲୋକଟିଏ। ଭୋଜିନ ଦକ୍ଷିଣା ଦେ, ଆଉ 100 ଦେ। 7 ହେଇକା 500 ବେଲମରୁ ଆସିଲି ତ କୂଳ ପୁରୀ ତ ମୁଁ ଆଉ 200 ଆଉ 100 ଦେବି, ମୁଁ ଖୁସି ହେବି।
ଶୁଭେନ୍ଦୁ କୁଆଡେ ଗଲା?
ମୋ କତିରେ ନାହିଁ ଭାଇ ଯାଇକି ମେଡିକାଲରେ।
ଇଏ ବାବୁଲି ପ୍ରଧାନ ଆଉ 300 ଟଙ୍କା ଲେଖା ଦିଅନ୍ତୁ।
ହଉ, ମୁଁ ତ ପାପୁନୁ।
ହେଇ ହେଇ କହିଲେ, ପଦେ କହିଲେ, କୁଆଡୁ ପେଚଟା ମାଇଲେ।
କମ ହବନି।
ନା, ଗୁଡ୍ ମର୍ଣ୍ଣିଂ।
ଆଉ 100 ଟଙ୍କା ଦେ।
देखो भाया, फाइनल रेट 1 करोड़ 75। ସେପଟେ ଦେଖନ୍ତୁ।
ଯଶସ୍ୱୀ ଧନ ଧାନ୍ୟ କୋଟି ପୂର୍ଣ୍ଣ ପ୍ରଭୁ ଜଗନ୍ନାଥ ମହାପ୍ରଭୁ।
ହାଇ।
ସୁରେଶ ଦେନି ଆଉ 100 ଦେନି, ମୋର ଟାର୍ଗେଟ ଫିଲ୍ଅପ୍ ହଉନି।
ମୁଁ ଗୋଟେ ଛୋଟିଆ କଟିଂରେ ଅଛି।
ମୋ କତିରେ ବା ଟୋଟାଲ ନାହିଁ।
ମୋର ଟାର୍ଗେଟ ଫିଲ୍ଅପ୍ ହଉନି, ଦେ, ମୋର ୱାଟର ବାଲା ଜଣେ ନବ।
ଏ ହେ ହେ ହେଇ।
ହବନି ଟିକେ।
ଆଜ୍ଞା ନନା, ମୁଁ ଗାଧେଇନି, 6 ମାସ ହେଲାଣି ଗାଧେଇନି।
ତୁ ମଗା।
ପାଖକୁ ଗଲେ ଭାରି ଅସୁବିଧା, ପୁରା ଅପବିତ୍ର ହେଇଯିବେ ଆପଣ।
ତୁ ଆଉ 100 ଦେ।
6 ମାସ ହେଲାଣି ଗାଧେଇନି।
ଆଉ 100 ଦେ।
ମୁଁ ଯାହା ଗାଧେଇକି ଆଉଛି, କାଲି ୱେଟ୍ କରିଥା।
ମୁଁ ଜାଣିଛି, ତୋ ବୁଝିଲେ ପଡ଼ିଲେ ମୋର ଏଠି।
ମାନେ ଦିଥର ବାହାଘର ହେଇଛେ।
6 ମାସ ହେଲାଣି ଗାଧେଇନି।
ସୁରେଶ ବାହାଘରେ ସେ ଝିଅକୁ ଯୋଉ ଟ୍ୟୁସନ କଲା, ସେ ଛାଡ଼ିକି ପଳେଇଲେ। କହିଲେ ଶଳା ଆ କତିରେ ଆଉ ରହିବିନି।
ଆଇଛନ୍ତି ଭାଲୁକୁଣି, ତ ଭାଲୁକୁଣି ଓଷାର ପରେ ତୁ କିଛି କହିବୁ ତ?
ତାକୁ ସବୁ ମାଲୁମ, ସେ ଚୁପ୍ ହେଇଗଲେ ପୁରା। ହଁ ବା।
ଭାଲୁକୁଣି ବହି ବୋଲିଲା, ସେ ତାଙ୍କର ଅନେଇଛନ୍ତି।
ଆଉ ମତେ କହିଲେ ଭାଲୁକୁଣି ପଇସା ଦିଅ। ମୁଁ କହିଲି ତମେ ସବୁ ଓଷା କରିବ ନା ଚିକେନ ଖାଇବ? କହିଲା ନା ଓଷା କରିବ। ମୁଁ କହିଲି ଭାଲୁକୁଣି ଓଷାର ପ୍ରଥମ ଗୋଟେ ବହି ବୋଲି କହିଲ।
ପରେ ଦେଖା ହବ।
ଛାନିଆ ହେଇଗଲେ ବା। ହଁ ବା, ହେଇଗଲା।
ଆଉ ଡରିକି ବି ମାଗିଲେ।
ଆଉ ମାଗିଲେନି ପଇସା।
ନା, ମୋ କହିବା କଥା ନହେଲା, ଯଦି ତମେ ସବୁ ବର୍ଷ ଭାଲୁକୁଣି କରୁଛ, କିଛି ତ ମନରେ ଥିବ।
ନନା କଣ ସାଇକେଲ ଧଇଲେଣି, ମାନେ ଗାଁ ଗହଳିରେ ସାଇକେଲ।
ଟାଉନ କେବଳ ଗାଡ଼ି।
ସାଇକେଲଟା
ନନା, ମତେ ଅକ୍ଷତ ପକେଇଲନି, ପଳେଇଲ।
ଗାଧେଇନୁ ଆଉ ତ
ଗାଧେଇନା ମାସେ ହେଲା ଗାଧେ।
ହେଇ ଗଲି ଆଇଲି ବା।
ଆଉ ହବନି।
ତୋ ଗଲା ଆଇଲା ବେଳକୁ ମୁଁ ଯାଇ ଜାଗୁଳେଇ ପରେ ପହଞ୍ଚୁଛି।
କୋଉ ବୁଢୀ ଜାଗୁଳେଇ ନା ଆଉ?
ନନା ତଥାପି ଆଇଲା ବେଳକୁ ବୋଧେ ପାଞ୍ଚ ଜାଗା ଖଣ୍ଡେ ପୂଜା କରିକି ଆସିଥିବେ।
ମାନେ ନନା ଏତେ ଚାଲାକେ, ବୁଝିଲୁ କି? ମାନେ
ଏଇ ୟୁଟ୍ୟୁବଟା କରିକି ଦେଖ ପଇସା ଫାଇଦା କେମିତି।
ଝାଡ଼ଙ୍ଗା ଆସିବେ ବୋଲିକି କେତେ ଟଙ୍କା ତେଲ ପଡ଼ିବ? 30 ଟଙ୍କାଟେ ତେଲ ବାଇକ୍ରେ ପଡ଼ିବ। ଫେରେ ଆଣିଲି ସିଡି ଡିଲକ୍ସ, ଶୁଙ୍ଘି ଦେଲେ ଗାଡ଼ି ଚାଲିବ। ସେତିକି ଆଣୁନାହାନ୍ତି, ଗାଡ଼ିଟାକୁ ପୋଛି ପାଚିକି ରଖିଦେଇଛନ୍ତି, ସାଇକେଲ ଚଢ଼ିକି ଆଉଛନ୍ତି।
ଆଉ ଗୋଟେ ସ୍କୁଟି ନାହିଁ।
ହେଇ ଆଉ ଗୋଟେ ସ୍କୁଟି ବି ଅଛି। ମାନେ ଭାବ, ପାଞ୍ଚ ଲୋକ ଭାବିବେ ଆଉ।
ପଠେଇ ଦେଇଛି ରାସ୍ତାରେ ପଠେଇ।
ପ୍ରଧାନ ବାବୁ ବାହାରିଲେ ଯାଜପୁର ରୋଡ଼, ଖେଚୁଡ଼ି ଟିକେ ଖାଇଦେଇ, ପିଣ୍ଡ ଖେଚୁଡ଼ି। ତ ସିଏ ବାହାରିଲେ, ଆମେ ଭୁବନେଶ୍ୱର ବାହାରିବା। ଆମେ ଲୋକଙ୍କୁ ଖାଇବା ପିଇବାକୁ ଦେଇକି ଆମେ ଭୁବନେଶ୍ୱର ବାହାରିକି ପଳେଇବୁ।
ବ୍ୟାଗଟା
ହଁ, ଏଟାକୁ ଭିତରେ ରଖିଦେମି। ଆଉ ଯା, ତା ଗୋଡ଼ ଲଗେଇଦେ ଯା। ହଁ, ପ୍ରଧାନ ବାବୁ ଚାଲିଲେ। ତ ଚାଲନ୍ତୁ, ଆମେ ଟିକେ ଖାଇଦେଇକି ଆମେ ବି ବାହାରିବା। ଦେଖିପାରୁଥିବେ କେତେ ଦୂରକୁ ଗଲେଣି, ମୁଁ ଜୁମ୍ କରିଦେଇଛି ବୋଲି ଜଣାପଡ଼ୁନି। ଦେଖିପାରୁଥିବେ ବହୁତ ଦୂରକୁ ପଳେଇଲେଣି। ତ ଚାଲନ୍ତୁ ଆମେ ବାହାରିବା। ତ ଆମେ ଆସିଗଲୁ ସାଙ୍ଗମାନେ, ଗାଧେଇ ପାଧେଇ ଟିକେ ପିଣ୍ଡ ଖେଚୁଡ଼ି ଖାଇବା ପାଇଁ। ଦେଖିପାରୁଥିବେ।
ଆଉ ଥଣ୍ଡା ପିଇବୁ। ଖାଲି ନଡ଼ିଆ ନଡ଼ିଆ ପକେଇଥିଲେ ଆହୁରି ଭଲ ହେଇଥାନ୍ତା।
ବଢ଼ିଆ ଟେଷ୍ଟ ହେଇଛି। ବଢ଼ିଆ ଟେଷ୍ଟ ହେଇଛି।
ଆରେ କ୍ଷୀର ଫିର ପଡ଼ିନି ବୋଧେ। କ୍ଷୀର ପଡ଼ିନି, ମହୁ ପଡ଼ିନି।
ଲଙ୍କା ଟେଷ୍ଟ ଲାଗୁଛି।
ମହୁ ବି ପଡ଼ିନି। ଆହୁରି କେତେଟା ଜିନିଷ ପଡ଼ିନି।
ସାଙ୍ଗମାନେ, ପୁରା ବୋବାଲ ହେଇଛି ଟେଷ୍ଟଟା, ଖେଚୁଡ଼ିଟା ପୁରା ବୋବାଲ ଲାଗୁଛି।
ସେଟା ଗୋଟେ ଥଣ୍ଡା ପିଉ। ସେ ଥଣ୍ଡା ପିଉ।
ମା କ'ଣ ପିଉଛି କି? ମୋ ମା ଟିକେ ଖାଇଦବ ମୋ ହାତରୁ,
ହଲୋ।
ମୋ ହାତରୁ ଖାଇବ।
କ୍ଷୀର ପକେଇଥିଲୁ?
ବଢ଼ିଆ ଲାଗୁଛି ଖେଚୁଡ଼ିଟା, ଟେଷ୍ଟ ବାଗିଆ ହେଇଛି।
କ୍ଷୀର ପକେଇଛୁ? ଆଉ ଇଏ ପକେଇଥିଲୁ? ନଡ଼ିଆ ଫଡ଼ିଆ କିଛି ପକେଇନୁ?
ରେଡ଼ି ହେଇଗଲା ଆମର ଭୋଜି।
ହଁ, ତୁ ଭିଡ଼ିଓ କର। ତୋର ଆଉ କାମ କଣ?
ଆମର ଭାଇ ସାହେବ, ଆମ ଗାଁର ମୁଖିଆ ବୁନ୍ଦାଦା, ଟେଷ୍ଟଟା କେମିତି ହେଇଛି କହିବେ? ଡାଲମା ଟେଷ୍ଟଟା କେମିତି ହେଇଛି? ଘରେ ରୋଷେଇ, କୋଉ ରୋଷିଆ ନାହିଁ। ପାଣି ଗ୍ଲାସ୍ ଦେ। ସଂକ୍ରାଇ କେମିତି ହେଇଛି କହିବେ? ଖଟାଟା ଆଉ ଟିକେ ପତଳା ହେଇଥାନ୍ତା।
ନା, ଠିକ ଅଛି।
ଠିକ ଅଛି ତ? ମିଠା ହେଇଛି ନା? ଡାଲମାର ସଂକ୍ରାଇ କତିରେ ଡାଲମା ଲାଗିବ। ଅଖିଆ ଭଲ ହେଇଛି ତ? ରେଡ଼ି ଟିକେ କହିଦେଉନୁ ଟିକେ, ହୋଟେଲ ଲୋକ ତୁ, ହୋଟେଲ ପିଲାଟା ତୁ ଜାଣିଥିବୁ ଆଉ।
ଦିନେ ଯାଉଛି, ଦିନେ ଆସୁନି।
ମୁଁ ଯାଉଛି ଗାଁ ଭିତରକୁ, ତାଙ୍କୁ ଖାଇବାକୁ ଦେଇକି ଆସିଲି। ଆମ ଗାଁ ଭିତରେ ସମସ୍ତଙ୍କୁ ଡାକିବା ପାଇଁ, ଭାଉଜମାନଙ୍କୁ, ଝିଆରୀ ପୁତୁରାମାନଙ୍କୁ। ତ ଚାଲନ୍ତୁ ଯିବା, ଡାକିକି ଆଣିବା, କାରଣ ଆମର ଖାଇବା ରେଡ଼ି। ଆମର ନାଣ୍ଡୁ ଉଠି ପଡ଼ିଲା, ବର୍ଷା ଆଗରେ ଗଲାଣି। ଅମିତ ଡନ୍ଟା ହାତ ଟିକେ ହଲେଇ ଟାଇ ବାଇ କରୁଛି। ସୁମିତି ସେପଟେ କଡ଼େଇକି ଖସିଲାଣି, ଦେଖନ୍ତୁ। ସେ ବୋଧେ ମୁହଁ ଧୋଇବାକୁ ଯାଇଛି ଟିଅଲ ମୂଳକୁ। ଆହା ହା, ହଁ ତ, ଆଉ ଟିକେ ବାଗେଇକି ଧୋଇବୁ ରେ। କେଡ଼େ ସୁନ୍ଦର ମୋରି ଗାଁ, ଆହା, ଦେଖିପାରୁଥିବେ, ଇଏ ଆମର ଛୋଟ କୁଡ଼ିଆ। ଆସ ଆସ ଆସ। ଦେଖିପାରୁଥିବେ, ଅମିତ ରେଡ଼ି ହେଇଗଲା। ଚାଲ। ଏଇଟା ଦେଖିପାରୁଥିବେ, ଆମର ଗୋଟେ ତିଆରି ହେଇଛି, କେବଳ ଆମର ସେଣ୍ଟରିଂ ପଟା ଫଟା ରହିବ ବୋଲିକି। ଏଇଠି ଆଗରୁ ଆମର ଥିଲା ପୁରୁଣା ଘର, ଏଇ ଯେଉଁ ଚାଳ ଦେଖୁଛନ୍ତି। ଏବେ ଆମେ ଏଠି ରହୁନୁ, ଏଠି ଖାଲି ସେଣ୍ଟରିଂ ପଟା ଫଟା ରହୁଛି। ଇଏ ଦେଖନ୍ତୁ, ଆମର କଦଳୀ ବାଡ଼ି ଗୋଟେ। ଇଏ ଆମ ଘର ଦେଖନ୍ତୁ, ପଛପଟରୁ ଦେଖାଉଛି। ଏଇ ହେଉଛି ଆମ ଛୋଟିଆ ମହଲ। ଦେଖନ୍ତୁ, ପୁରା ପୋଖରୀକି ଲାଗିକି, ପୋଖରୀରେ ପୁରା ଦଳ ଭର୍ତ୍ତି ହେଇଛି। ଏଥର ମାଛ ଚାଷ କରାହେଇନି, ଦେଖିପାରୁଥିବେ। ଏଇଟା ଆମ ଘର, ଏଇଟା ଆମ ବାଡ଼ି। ଏଇଠି ବି ଗୋଟେ ଅଛି ଆମ ଯେଉଁ ଫସଲ ବାଡ଼ି, କଦଳୀ ବାଡ଼ି, ମାଛ ବିଲ, ପୋଖରୀ। ଆସିଗଲେ ଆମର ସବୁ ରେଡ଼ି ରାଡ଼ି। ଆମର ଟ୍ରାକ୍ଟର ଥୁଆ ହେଇଛି ଦେଖନ୍ତୁ, ଦୁଇଟା ଟ୍ରାକ୍ଟର, ତିନିଟା ଟ୍ରାକ୍ଟର। ଆମର ଏ ପୋଖରୀ ଦେଖନ୍ତୁ, ଏଥର ପୋତା ହେବାର ଅଛି, ସେଇଥିପାଇଁ ମାଛ ଛଡ଼ା ହେଇନି। ଆଉ ଏଇଟା ଆମର ଦେଖନ୍ତୁ କଦଳୀ ବାଡ଼ି, ଫସଲ ବାଡ଼ି। ସେଠି ଗୋଟେ କଦଳୀ ବାଡ଼ି, ଏଠି ଗୋଟେ ବାଡ଼ି। ଏଇଟା ଆମ ପୋଖରୀ, କାଲି ମାଛ ଧରୁଥିଲେ। ଚାଲ ଯିବା, ଆସ ଜଲ୍ଦି ଜଲ୍ଦି, ଭୋକ ହେଲାଣି। ହାଏ। କେତେ ଖାଇବୁ ଆଜି?
ମେଞ୍ଚେ ଖାଇବି।
ଆଜି ଖାଇକି ଡେଙ୍ଗା ହେଇଯିବୁ, ମୋ ଡେଙ୍ଗା ହେଇଯିବୁ। ଖାଇକି ଆଜି ମୋ ହାଇଟ୍ ହେଇଯିବୁ।
ଆଉ କେତେ ଖାଇବି, ଏତିକି ତ।
ଆଉ ଟିକିଏ ରହିଛି ଆଉ। ବାପ କାନ୍ଧକୁ ହାତ ପାଇଗଲା, ବାପ କାନ୍ଧକୁ ହାତ ପାଇଯାଇଛି, ବାପ କାନ୍ଧକୁ ହାତ ପାଇଗଲାଣି, ଆଉ ଟୋକା ହେଇଗଲାଣି ମୋ ପୁଅ। ଶୋଇଥିଲେ ବା ସବୁ ଗଧ ଭଳିଆ ସବୁ ଶୋଇଛନ୍ତି। ସବୁ ଖାଇକି ଗଲେ, ଆମେ ଏବେ ବସିଲୁ। ବିଦା ଝିଅ ବସିଛି, ମୋ ମା ବସିଛି। ଆମର ଗେଡି ଭାଉଜ, ଗେଡି ଭାଉଜ ଗୋଟେ ସ୍ପେଶାଲ ଆଇଟମ ବନେଇଛନ୍ତି, ଆଳୁ ଚୋଖା, ଶାଗ ଭଜା, ଭେଣ୍ଡି ବାଇଗଣ ଭଜା, ଗୋଟା ଭଜା, ଛୁଇଁ ଆଳୁ ଭଜା। ଆମର ଆଲବମ କୁଇନ୍ ବସିକି ଖାଲି ବାଳ ପରେ ବାଳ ଫୁଙ୍କି ଚାଲିଛନ୍ତି, ବାଳ କିନ୍ତୁ ଆଖିରେ ଗୁରେଇ ହେଇଯାଉଛି। ଆହା, ହାତୀ ବସିକି ଭାଷଣ ଦଉଛି।
ମୁଁ ହସି ହସି ପେଟ ଦରଜ।
ପୁରା ଭାଇରାଲ ହେଇଥିଲା ନା? 15 ନା କଣ 16 ବର୍ଷ ପୁଅକୁ 29, 35 ବର୍ଷ ଝିଅ ଫେରାର। ମା କହିଦେ ଟାଇ ଟାଇ ଉ ଉ ଉ। ତ ଖାଇକି ଦେଖିବା ଟେଷ୍ଟଟା କେମିତି। ଖଟା ଟିକେ ଖାଇଦବା। ଛୁଇଁ ବାଇଗଣ ଆଳୁ ଭଜା।
ସିଆଡୁ କୁଆଡୁ ଭେସୁଆ ପତ୍ର ଆଣିଲ?
ମୁଁ ବାଉଲାନା ବାଡ଼ିରୁ ଯାଇ ନେଇକି ଆଇଲି, ଶାସନ ପତି ସାହି ଭିତରୁ।
ସେଇଥିପାଇଁ।
ବଢ଼ିଆ ଟେଷ୍ଟ ହେଇଛି।
ମୁଁ ତ ଯାଇଥିଲି ତ ବସିକି କଥା ହେଇ ଘଣ୍ଟା ଘଣ୍ଟା ଆଇଲି, କାହିଁକି କିଛି ତ ମତେ କିଛି କହିପାରିଲେନି। ମୁଁ ବାବା ଝିଅଟେ, ମୋର କଣ ଦରକାର?
ଲଡୁ।
ମୁଁ ଏତେ କଥା ମୁଁ କଣ ଜୁହାର ହେଇକି ଆଇଲି।
ହଁ, ମାନେ ଆଜିର ଭିଡ଼ିଓ ଏଇଠି ରଖୁଛୁ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।